Hello everyone, welcome back you all to your favorite channel. So students, finally ଆପଣମାନଙ୍କର +3 ସେକେଣ୍ଡ ସେମିଷ୍ଟରର ଉତ୍କଳ ୟୁନିଭର୍ସିଟିର ନୋଟିଫିକେସନ୍ ଆସିଗଲା। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ନୋଟିଫିକେସନ୍ରେ ମାନେ କ'ଣ ମେନସନ୍ ଅଛି, କେଉଁଦିନ ଏକ୍ଜାମ୍ ଅଛି, ସେଇଟା କହିବାକୁ ଆସିନି, because ଆପଣ ସମସ୍ତେ ନୋଟିଫିକେସନ୍ ପାଇସାରିଥିବେ। I think ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥିବ ନୋଟିଫିକେସନ୍, କଲେଜ ଗ୍ରୁପ୍ ମାନଙ୍କରେ ଆପଣଙ୍କୁ ସେୟାର ହେଇଯାଇଥିବ। ତ ଏଇ ଭିଡ଼ିଓର ମେନ୍ ମୋଟିଭ୍ ହେଉଛି ଆମେ ଡିସ୍କସନ୍ କରିବା ତ ଏତେ କମ୍ ଦିନ ଭିତରେ ଯଦି ଏକ୍ଜାମ୍ କରାଯାଉଛି, ଦେନ୍ କେମିତି ଆମେ ପ୍ରିପାରେସନ୍ କରିବା, ଆମର ମାଷ୍ଟର ପ୍ଲାନ୍ କ'ଣ ରହିବ, କେଉଁଠୁ କେଉଁ ପୋର୍ସନ୍ କଭର୍ କରିବା। କାହିଁକିନା ଆପଣଙ୍କର ବହୁତ ସାରା ମେସେଜ୍ ଅଲରେଡ଼ି ଆସିସାରିଲାଣି କି ସାର୍, ଆମ ନୋଟିଫିକେସନ୍ ଆସିଗଲାଣି, ଆମେ କେମିତି କ'ଣ ପଢ଼ାପଢ଼ି କରିବୁ ଟିକେ କୁହନ୍ତୁ। ତ ସିଲେକ୍ସନ୍ କୋଶ୍ଚିନ୍ ପାଇଁ ବି କିଛି ପିଲା ୱରିଡ୍ ଅଛନ୍ତି, କ'ଣ କେମିତି ପଢ଼ିବୁ କ'ଣ ନାହିଁ। ତ ପୁରା ଡିଟେଲ୍ସ ଆମେ ଡିସ୍କସନ୍ କରିବା, କିଛି ୱରିଡ୍ ହେବା ଦରକାର ନାହିଁ। କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ, ରିଭିଜନ୍ କ୍ଲାସ୍ ଆମେ କେବେ କରିବା, ସିଲେକ୍ସନ୍ କୋଶ୍ଚିନ୍ କେବେ ଦେବା, ସବୁ କିଛି ଆପଣଙ୍କୁ ଡିଟେଲ୍ସ ଏଇଠି କହିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାଇଣ୍ଡଲି ଭିଡ଼ିଓକୁ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଡାଉଟ୍ ବୋଲି କିଛି ରହିବନି। ଓକେ, ଯଦିଓ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାନି ଏଇ ନୋଟିଫିକେସନ୍ରେ କେଉଁଦିନ ଏକ୍ଜାମ୍ ଅଛି, କେଉଁଦିନ ଏକ୍ଜାମ୍ ନାହିଁ, ସେ ବିଷୟରେ ଦେଖିବାର ନାହିଁ, ବଟ୍ ତଥାପି ମୁଁ ଆପଣଙ୍କୁ ଟିକିଏ ଓଭରଭ୍ୟୁ ଦେଇଦେଉଛି। ଆପଣଙ୍କର ଏକ୍ଜାମ୍ କେବେ ଷ୍ଟାର୍ଟ ହେଇଯାଉଛି ଆପଣ ଜାଣିଛନ୍ତି, 100 ମାର୍କର ଏକ୍ଜାମ୍ ହେବ, ଏଇଟା କହିବା କିଛି ଦରକାର ନାହିଁ। ଆପଣଙ୍କର ଫାଷ୍ଟ ରହୁଛି ଯେଉଁଟାକି ପ୍ରାକ୍ଟିକାଲ୍ ଏକ୍ଜାମ୍ କେବେ 10/9 ରହିଯାଉଛି, 10/9ରୁ 22/9। ତ ଏଥିପାଇଁ ୱରିଡ୍ ହେବା କିଛି ଦରକାର ନାହିଁ। ଇଏ ହେଲା ପ୍ରାକ୍ଟିକାଲ୍ ଏକ୍ଜାମ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା କେତେ ପ୍ରାକ୍ଟିକାଲ୍ ଆପଣଙ୍କର 10/9, ମାନେ ପଛରେ ହେଲା। ଏଇଟା ଆପଣ ଦେଖନ୍ତୁ, 2/9ରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କ ଏକ୍ଜାମ୍ ହେଲା। ସେକେଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ 2/9ରୁ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଫାଷ୍ଟ ଦିନ ଅଛି 2/9ରେ କ'ଣ? ଇଂଲିଶ। ଓକେ, ଏଇସ୍ ଇଂଲିଶ, ଯେଉଁଥିରେ କି ଆପଣମାନେ କେବେ ବି 90ରୁ କମ୍ ରଖିବେନି। ଓକେ, 2/9ରେ ଯେଉଁ ଆପଣଙ୍କ ଇଂଲିଶ ଅଛି, ଏଇସ୍ ଇଂଲିଶ, ସମସ୍ତେ ଏଥିରେ 90+ ରଖିଦେବେ। ବ୍ୟାକ୍ କଥା ତ ଭୁଲି ଯାଆନ୍ତୁ, ବ୍ୟାକ୍ କେବେ ଆପଣଙ୍କ ଲାଗିବନି କି ଲାଗିବାକୁ ମୁଁ ଦେବିନି। ଓକେ, ସମସ୍ତଙ୍କ 90+ ଯିବ, ନହେଲେ 80+ ଯିବ। ଯେମିତି ହେଲେ ଏ ପ୍ଲସ୍ରୁ ଓ ଗ୍ରେଡ଼୍ ଆପଣଙ୍କର ଥୁଆ ହେଇକି ଥିବ ହେଲା। ଏ ପ୍ଲସ୍ରୁ ଓ ଗ୍ରେଡ଼୍ ଆପଣ ନିହାତି ଏଇସ୍ ଇଂଲିଶରେ ପାଇଯିବେ। ଓ ପାଆନ୍ତୁ ନ ପାଆନ୍ତୁ, ଏ କିମ୍ବା ଏ ପ୍ଲସ୍ ତ ନିହାତି ପାଇବେ ଯଦି ଆଭରେଜ୍ ପିଲା। ଯଦି ଆଗରୁ ପଢ଼ାପଢ଼ି କରିଛନ୍ତି ତ ଓ ଗ୍ରେଡ଼୍ ଆପଣଙ୍କର ହେଇକି ଅଛି। ଓକେ, ଆପଣ ଖାଲି ଯାଇକି ନେଇକି ଆସିବେ। ତ ଇଏ ହେଲା ଆପଣଙ୍କର ଏଇସ୍ ଇଂଲିଶ। ଏଇସ୍ ଇଂଲିଶ ପାଇଁ ଟେନସନ୍ ନେବେନି ଜମାରୁ। ୟା ପାଇଁ ମୁଁ ଟୋଟାଲ୍ ଅଛି ହେଲା, କ'ଣ କରିବା କ'ଣ ନାହିଁ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ତ ଯଦି ଆମେ ଦେଖିବା 3/9ରେ, 3/9ରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି କ'ଣ? 3/9ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି SEC। ଠିକ୍ ଅଛି, 3/9ରେ ଆପଣଙ୍କର SEC କ'ଣ କ'ଣ? Analytical ability and logical reasoning ରହୁଛି, ଅର୍ଗାନିକ୍ ଫାର୍ମିଂ ରହୁଛି ଆଉ ଟ୍ରାନ୍ସଲେସନ୍ ସ୍କିଲ୍ ରହୁଛି। ଏଥିପାଇଁ ଜମା ୱରିଡ୍ ହେବେନି। ଆମେ SEC ତିନିଟା ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ବହୁତ ଶୀଘ୍ର ପ୍ରୋଭାଇଡ଼ କରିବା ହେଲା। କ'ଣ କେମିତି ରହିବ ମୁଁ ଆପଣଙ୍କୁ ଜଣାଇଦେବି। ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ କ'ଣ ପଢ଼ିବାକୁ ପଡ଼ିବ, କ'ଣ ପଢ଼ିବାକୁ ପଡ଼ିବନି, ମୁଁ ଆପଣଙ୍କୁ କହିଦେବି ହେଲା। ଏଇ ଇଂଲିଶର ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଯିବ, ୟାର ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଯିବ, ସେଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି। ବଟ୍ କ୍ଲାସ୍ କରିବେ ନା ନାହିଁ ମୋତେ କମେଣ୍ଟରେ କାଇଣ୍ଡଲି କହିବେ। ଯଦି କ୍ଲାସ୍ କରିବେ ଦେନ୍ ଆମେ କରିବା। ଯଦି ଆପଣଙ୍କର କ୍ଲାସ୍ କରିବାର ନାହିଁ, ଏକ୍ଜାମ୍ 10 5 ଦିନ ଥିବ, 2 ଦିନ ଥିବ କ୍ଲାସ୍ କରିବେ, ତାହେଲେ ଆମେ 5 ଦିନ ଥିବ, 2 ଦିନ ଥିବ ସିଲେକ୍ସନ୍ ଦେବା ହେଲା। ଯଦି ରେଗୁଲାରଲି କ୍ଲାସ୍ ଆପଣ ଆଟେଣ୍ଡ କରିବେ ଦେନ୍ କ୍ଲାସ୍ ହେବ। ଏବେ ଜାଣିଥିବେ +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର କ୍ଲାସ୍ ରେଗୁଲାରଲି 7ଟା 5ରେ ଷ୍ଟାର୍ଟ ହେଇଯାଉଛି ଆମର। ତ ଆପଣଙ୍କର ଯଦି କ୍ଲାସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି, ମାନେ ଇଣ୍ଟରେଷ୍ଟ ଅଛି ଆପଣଙ୍କର, କ୍ଲାସ୍ କରିବାକୁ ଚାହିଁବେ, ଦେନ୍ କହିବେ, ଆମେ 7ଟା 30ରେ ଆପଣଙ୍କର କ୍ଲାସ୍ ରଖିବା। ଠିକ୍ ଅଛି, ଇଭିନିଂ 7ଟା 30ରେ ଆଜିଠୁ ନୁହଁ, କାଲିଠୁ କ୍ଲାସ୍ ଆମେ ରଖିଦେବା। କାହିଁକିନା ଆପଣଙ୍କ ଯେହେତୁ ଓକେ 2/9ରେ ଏକ୍ଜାମ୍ ରହୁଛି, ମାନେ ଆପଣଙ୍କର 18 ହେଇଗଲା, ବୁଝିଲା? ତ ୱାନ୍ ମନ୍ଥ କେବେ ବି ନୁହେଁ, ଆପଣଙ୍କ ସେ 15ରୁ 20 ଦିନ ଭିତରେ ଆପଣଙ୍କର ହାତରେ ରହିବ ଟାଇମ୍। ଓକେ, ସବୁକିଛି କାଟି କୁଟିକି ଆପଣ ଯଦି ଦେଖିବେ 15ରୁ 20 ଦିନ ଭିତରେ ଆପଣଙ୍କ ଟାଇମ୍ ରହୁଛି, ତ ତା ଭିତରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଆମେ ଦେଖିଲେ ତିନିର, ହଁ, ଗ୍ୟାପ୍ କଥା ଦେଖିବା ଆଜି। 2ରେ ଆପଣଙ୍କର ଏକ୍ଜାମ୍, 3ରେ ବି ତ ଆପଣଙ୍କ ଏକ୍ଜାମ୍ ଅଛି, ଗ୍ୟାପ୍ ନାହିଁ। ତ 4ରେ ଗୋଟେ ଗ୍ୟାପ୍ ଆପଣଙ୍କୁ ମିଳିଯାଉଛି ହେଲା, 4ରେ ଗୋଟେ ଗ୍ୟାପ୍ ମିଳିଯାଉଛି। 5ରେ ଆପଣଙ୍କର ଅଛି କ'ଣ? ଆପଣଙ୍କର ଆରମ୍ଭ ହେଇଯାଉଛି MDC। ତ MDC ପାଇଁ ଯେମିତି ମୁଁ କହିଛି, MDC ପାଇଁ ଆପଣଙ୍କୁ ନିଜକୁ ହିଁ ପଢ଼ିବାକୁ ପଡ଼ିବ। କାରଣ ଦେଖନ୍ତୁ, MDC ଏଇଠି କେତେଟା ସବଜେକ୍ଟ, ଏଇଠି ଦେଖନ୍ତୁ କେତେଟା ସବଜେକ୍ଟ, 19ଟା ସବଜେକ୍ଟ। ତ ଏଇ 19ଟା ସବଜେକ୍ଟର ବହି ବି ମାର୍କେଟରେ ଆଭେଲେବୁଲ୍ ନାହିଁ, ଆଉ ଆପଣ ମାଗୁଛନ୍ତି ମୋତେ ସିଲେକ୍ସନ୍। ମୁଁ କ'ଣ ବା ୟାର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବି? ତ ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ଯଦି ମିଳୁଛି ଆପଣଙ୍କୁ କେଉଁଠୁ ଦେଖନ୍ତୁ, ବଟ୍ ମୁଁ MDCର ସିଲେକ୍ସନ୍ ଦେଇପାରିବିନି, କାହିଁକିନା ଦିଏନି ମୁଁ କେତେବେଳେ। ଆପଣ ଜାଣିଛନ୍ତି, ଫାର୍ଷ୍ଟ ସେମିଷ୍ଟର ବି ମୁଁ ଦେଇନଥିଲି ବୋଧେ। ମୁଁ ପ୍ରାୟ ଦିଏନି MD selection. ଯଦି ହେବ ପସିବଲ୍ ଗୋଟେ ଦୁଇଟା କ'ଣ ଦେଇପାରେ, ନହେଲେ ଦେବିନି ମୁଁ ଭାବିଛି। କାହିଁକିନା କାହିଁକି ଦେବି? କିଛି ଜଣଙ୍କୁ ଦେବି, ପୁଣି କିଛି ଜଣଙ୍କୁ ଦେବିନି, ତ ସେମାନେ କହିବେ ତାଙ୍କୁ ଦିଆହେଲା, ଆମକୁ ଦିଆହେଲାନି। ତେଣୁକରି ମୁଁ ଭାବିଛି MDC selection ଆପଣଙ୍କୁ ଦେବିନି, ଆପଣ ନିଜେ ପଢ଼ାପଢ଼ି କରିବେ। କେମିତି ପଢ଼ାପଢ଼ି କରିବେ, MDC strategy ଦରକାର ତ କହିବେ, ମୁଁ MDC strategy ନେଇ ଆସିବି। ସିଲେକ୍ସନ୍ ସିନା ଦେବିନି, ଆପଣଙ୍କର ଏ ପ୍ଲସ୍ରୁ ଓ ଗ୍ରେଡ଼୍ କିନ୍ତୁ ରଖେଇଦେବି ହେଲା। ତ ସେଇଟା କରିଦେଇପାରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ନେକ୍ସଟ। 5 ତାରିଖ ଗଲା ଆପଣଙ୍କର, 6 ତାରିଖ ତ ଛୁଟି ରହିଯାଉଛି, ଯାହା ହଉ 6 ତାରିଖ ଗୋଟେ ଦିନ ଆପଣଙ୍କୁ ମିଳୁଛି। 7ରେ ଆପଣଙ୍କ ଏକ୍ଜାମ୍ ରହୁଛି। 7ରେ ଆପଣଙ୍କର ରହୁଛି ମେଜର ପେପର୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି 3, ମେଜର ପେପର୍ 3। ଦେନ୍ ଆପଣଙ୍କର ରହୁଛି 7 ଗଲା। 8ରେ ଆପଣଙ୍କର ରହୁଛି କ'ଣ? Major paper 4, major paper 4। ଦେନ୍ 9ରେ ଆପଣଙ୍କର ରହୁଛି minor paper. Okay, minor paper. 10ରେ ଆପଣଙ୍କର ଏଇଟା ADP ନା? ଓକେ, ଏଇଟା ADP, ବୁଝିଲା? ତ ଏତିକି ଜିନିଷ ଆପଣଙ୍କର ରହୁଛି। ADPରେ ତ କୌଣସି ପ୍ରକାର ସିଲେକ୍ସନ୍ ମୁଁ ଦିଏନି ବା ଏପର୍ଯ୍ୟନ୍ତ ଦେଇନି। କିନ୍ତୁ ଯେତିକି ଆମେ ଦେଖିଲେ, ଆପଣ ପ୍ରିପାରେସନ୍ କେମିତି କରିବେ, ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ରହୁଛି, ବଟ୍ ମଝିରେ ଗୋଟେ ଗୋଟେ ଗ୍ୟାପ୍ ରହୁଛି। କିନ୍ତୁ ଆପଣ ଯଦି ଫାଷ୍ଟ ଦେଖିବେ ଏଇଠି ଏଇସ୍ ଇଂଲିଶ ଆଉ ଆପଣଙ୍କର SEC ଭିତରେ ଗ୍ୟାପ୍ କୌଣସି ପ୍ରକାର ନାହିଁ।
ଓକେ, ତାପରେ ଆପଣଙ୍କର 4 ତାରିଖ ଗ୍ୟାପ୍ ରହୁଛି, ତାପରେ ଆପଣଙ୍କର MDC start ହେଇଯାଉଛି। ତେଣୁ ମୁଁ କହିବି, ଆପଣ ଏବେଠୁ ଷ୍ଟାର୍ଟିଂରୁ MDC ପଢ଼ାପଢ଼ି କରନ୍ତୁ। ଆଉ MDC strategy କ'ଣ ରହିବ, କେମିତି ପଢ଼ାପଢ଼ି କରିବେ, ଯଦି ଜାଣିପାରୁନାହାନ୍ତି ନିହାତି କୁହନ୍ତୁ, ମୁଁ ଆପଣଙ୍କୁ MDCର ଷ୍ଟ୍ରାଟେଜି ନେଇ ଆସିବି। ହେଲା, MDC ଆପଣ ପଢ଼ାପଢ଼ି କେମିତି କରିବେ ମୁଁ ଏବେଠୁ କହିଦେବି, ଯଦି ଏବେଠୁ ଦରକାର ତ। ନହେଲେ ସେମିତି ଏକ୍ଜାମ୍ 2-3 ଦିନ ଥିବ କହିବେ, ମୁଁ 2-3 ଦିନ ପୂର୍ବରୁ ବି କହିଦେବି ଆପଣ କେମିତି ପଢ଼ିବେ। ଓକେ, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ପଢ଼ିବାକୁ ଚାହିଁବେ, ମୁଁ ପଢ଼ିବା ପାଇଁ ରେଡ଼ି ଅଛି, ବଟ୍ ଆପଣ ସେ ପଢ଼ିବାକୁ ନ ଚାହିଁବେ, ମୁଁ କାହିଁ ପଢ଼େଇବି କୁହନ୍ତୁ? ତ ପିଲା ଅଛନ୍ତି, କ୍ଲାସ୍ ହିଁ କରୁନାହାନ୍ତି। ଦେଖୁଥିବେ, ଫାର୍ଷ୍ଟ ସେମିଷ୍ଟର ପିଲାଙ୍କ କ୍ଲାସ୍ ହେଉଛି, ବହୁତ କମ୍ ଜଣ କରୁଛନ୍ତି। ଏକ୍ଜାମ୍ ଆସିଲେ ସମସ୍ତେ କରିବେ। ହଉ, ଛାଡ଼ନ୍ତୁ। ଆମେ ଯଦି କହିବା ମାଷ୍ଟର ପ୍ଲାନ୍ କଥା, ଆପଣ ଦେଖନ୍ତୁ, ଅନର୍ସ ପେପର କଥା ଯଦି ଆମେ ଦେଖିବା, ଅନର୍ସ ପେପର କଥା ଆପଣଙ୍କର ମୁଁ ଅନର୍ସର ଟୋଟାଲ୍ କ୍ଲାସ୍ ସାରି ଦେଇଛି, ଆପଣ ସମସ୍ତେ ଜାଣିଛନ୍ତି। ଓକେ, ମୁଁ ଏଇ ସିଆଡ଼କୁ ଯାଉନି, ଏଇ ସିଆଡ଼କୁ ମୁଁ ଯାଉନି। ଏଇ ପାଇଁ ମୁଁ ସେପାରେଟ୍ ଷ୍ଟ୍ରାଟେଜି ନେଇକି ଆସିବି, ନହେଲେ ଆପଣଙ୍କୁ ଏଇ ଭିଡ଼ିଓ ଯଦି ହେବ କହିଦେବି ବି, ବ୍ୟସ୍ତ ହୁଅନ୍ତୁନି। ଏଇ ଆଉ SSC କଥା ଛାଡ଼ନ୍ତୁ, ମୁଁ ଫାଷ୍ଟ କ'ଣ କହୁଛି ଶୁଣନ୍ତୁ। ଅନର୍ସ କଥା ଯଦି ଆମେ ଆସିବା, ଆପଣଙ୍କର major paper 3, major paper 4, okay, core 3, core 4 ଯେଉଁଟା ଆମେ କହୁଛେ, ଓକେ, ତ ତାର ସିଲେକ୍ସନ୍ ଅଲରେଡ଼ି ପ୍ରୋଭାଇଡ଼ ହେଇଯାଇଛି। ଯେମିତି ଆପଣ ଦେଖିବେ, ଆପଣଙ୍କର ଯଦି ଆମେ କହିବା କ'ଣ ହିଷ୍ଟ୍ରି ହେଇଗଲା, ପଲିଟିକାଲ୍ ସାଇନ୍ସ ଅନର୍ସ ହେଇଗଲା, ଏଜୁକେସନ୍ ଅନର୍ସ ହେଇଗଲା, ଓଡ଼ିଆ ଅନର୍ସ ହେଇଗଲା, ଇଂଲିଶର ବି କିଛି କିଛି, ତ ଏସବୁ ଜିନିଷ ଆମର ପ୍ରୋଭାଇଡ଼ ହେଇଯାଇଛି। ଆପଣ ଯଦି କହିବେ ସୋସିଓଲୋଜି, ଫିଲୋସଫି, ଏମିତି ହେଲେ ମୁଁ ଦେଇପାରିବିନି, କାହିଁକିନା ମୁଁ ଏସବୁ ପଢ଼ାଏନି, ଆପଣ ଜାଣିଛନ୍ତି ଭଲ ଭାବରେ। ତ ସେଗୁଡ଼ା ବେକାର ରିକ୍ୱେଷ୍ଟ କାହିଁ ବି କରିବେ? କାହିଁକିନା ଯେତିକି ମୋ ଦ୍ୱାରା ମାନେ ପସିବୁଲ୍ ହେଇପାରୁଛି, ମୁଁ ଯେତିକି ଆପଣଙ୍କୁ ଦେଇପାରୁଛି, ମୁଁ ଆପଣଙ୍କୁ ଦେଉଛି। ହେଲେ ଆପଣ ଯଦି ଅଧିକ ଏକ୍ସପେକ୍ଟ କରିବେ, ମୁଁ ଦେଇପାରିବିନି। I am extremely sorry, କାହିଁକିନା ଜଣେ ମଣିଷ ଆଉ ସବୁ ସବଜେକ୍ଟରେ ଏତେ ମୋର ନଲେଜ୍ ନାହିଁ ଯେ ମୁଁ ସବୁ ସବଜେକ୍ଟରେ ଆପଣଙ୍କୁ ଦେଇପାରିବି। ଓକେ, ସେ ଯାହା ବି ହଉ, ଯେତିକି ଜିନିଷ ଦିଆହେଇଛି, ଆପଣ ଅନର୍ସ ପେପର କ୍ଲାସ୍ କରିପାରିବେ। ସବୁ କିଛି ଆମ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ପ୍ଲେ ଲିଷ୍ଟକୁ ଯିବେ ଭାରି, ସବୁ କିଛି ଆଭେଲେବୁଲ୍ ଅଛି। +3 ସେକେଣ୍ଡ ସେମିଷ୍ଟରର ହିଷ୍ଟ୍ରି ପ୍ଲେ ଲିଷ୍ଟ ହେଇଗଲା, ହିଷ୍ଟ୍ରି ଅନର୍ସ ହେଇଗଲା, ପଲିଟିକାଲ୍ ସାଇନ୍ସ ଅନର୍ସ ହେଇଗଲା, ପ୍ଲେ ଲିଷ୍ଟ ଯିବେ, ସବୁ କ୍ଲାସ୍ ପାଇଯିବେ। ଆଉ ହଁ, ଗ୍ୟାରେଣ୍ଟି ଦେଇ କହୁଛି, ମୋତେ ଆଉ ଏକ୍ସଟ୍ରା ସିଲେକ୍ସନ୍ ମାଗିବେନି, ତା ଭିତରୁ ହିଁ ପଡ଼ିବ। ଯାହା ବି ସିଲେକ୍ସନ୍ ଦିଆହେଇଛି ଅନର୍ସ ପେପରର, ସେଗୁଡ଼ା ହିଁ ପଡ଼ିବ। ଆପଣ ଭାବିବେ, ହଁ, ଏଇଟା ଆର ବର୍ଷ ଦିଆଯାଇଥିଲା, କ'ଣ ଏ ବର୍ଷ ପଡ଼ିବ? ନିହାତି ପଡ଼ିବ। ହେଲା, ଭାବିବାର ନାହିଁ, ଆର ବର୍ଷ ଦିଆହେଇଛି, ଏ ବର୍ଷ ଦିଆହେଇଛି, କିଛି ଚେଞ୍ଜ ନାହିଁ। ସେଇ କୋଶ୍ଚିନ୍ ସେମାନେ ପକାଉଛନ୍ତି। ଆପଣ ଦେଖିବେ, ଅଲଗା ୟୁନିଭର୍ସିଟିରେ ଏକ୍ଜାମ୍ ସରିଲାଣି। ହେଲା, 2026ରେ ଅଲଗା ୟୁନିଭର୍ସିଟି ଏକ୍ଜାମ୍ ଅଲରେଡ଼ି ସରିଲାଣି, ସେଇଠୁ କୋଶ୍ଚିନ୍ ସେମାନେ ପକାଇଛନ୍ତି। ମୁଁ ଅପଲୋଡ଼ କରିଦେବି, ଆପଣ ଯଦି କହିବେ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି ସର୍ଟସ୍ ମାଧ୍ୟମରେ। ବହୁତ ସାରା ୟୁନିଭର୍ସିଟିର କୋଶ୍ଚିନ୍ ପେପର ମୋ ପାଖରେ ଅଛି, ମୁଁ ଅପଲୋଡ଼ କରିଦେବି, ଆପଣ ଦେଖିପାରିବେ। ଠିକ୍ ଅଛି, ସେଇ ପ୍ଲେଲିଷ୍ଟରେ ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍ ବି ଅପଲୋଡ଼ ହେଇଛି। ଉତ୍କଳ ୟୁନିଭର୍ସିଟିର ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଚେକ୍ କରିବେ, କେତେ କୋଶ୍ଚିନ୍ ଆମ ସିଲେକ୍ସନ୍ ପଡ଼ିଥିଲା, ପଡ଼ିଛି। ହେଲା, ମୁଁ ଯେମିତି କହିଲି, ଡାଇରେକ୍ଟଲି କୋଶ୍ଚିନ୍ ଆସେନି ଅନର୍ସରେ। ହେଲା, ଅନର୍ସରେ ଆପଣଙ୍କର କିୱାର୍ଡ଼କୁ ନେଇକି କୋଶ୍ଚିନ୍ ଆସେ। ଦେଖିବେ, କିୱାର୍ଡ଼ ମୁଁ ଯାହା ଦେଇଛି, କୋଶ୍ଚିନ୍ ସେଇ ଆସିଛି। ହେଲା, ଆପଣ ଯଦି ପୁରା ଡାଇରେକ୍ଟ କୋଶ୍ଚିନ୍ ଖୋଜିବେ ଯେ ମୋତେ ଏଇଟା ଦିଆଯାଇଛି ମାନେ ଏଇଟା ପୁରା ପଡ଼ିଥିବ ନା, ସେମିତି ହେଲେ ଆପଣ କେଉଁଠି ପାଇବେନି। କ୍ଷମା କରିବେ, ଆପଣ କେଉଁଠି ପାଇବେନି। ମୁଁ କ'ଣ, କେହି ବି ଆପଣ ଦେଇପାରିବେନି। ବ୍ୟାକ୍ ଲାଗିବାର ଚାନ୍ସ ବି ଆପଣଙ୍କର ରହିବ। ହେଲା, କିୱାର୍ଡ଼କୁ ଦେଖିବେ, କେମିତି ପଢ଼ାପଢ଼ି କରିବେ ମୁଁ କହିଛି, ସିଲେକ୍ସନ୍ କୋଶ୍ଚିନ୍ ଭିଡ଼ିଓ କରାହେଇଛି, ସେଥିରେ ମୁଁ କହିଛି। ତେଣୁ ଅନର୍ସ ପେପରର ଯାହା ବି ସିଲେକ୍ସନ୍ ଦିଆହେଇଛି, ସେତିକି ଆପଣମାନେ କ'ଣ କରିବେ? ପ୍ଲେ ଲିଷ୍ଟରୁ କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି, ଏବେ ଆମେ ଯିବା ମାଇନର ଉପରକୁ। ମାଇନରଟା ଆପଣ ମୋତେ କହିବେ, ମାଇନରଟା ଆପଣଙ୍କର କେଉଁ କୋର୍ ପେପର ସହିତ ସମାନ ରହୁଛି? ହେଲା, ଯଦି ମୁଁ ପରେ ଚେକ୍ କରି ଦେଖିବି ତ ଆପଣଙ୍କୁ କହିଦେବି, ମାଇନର ଟୋଟାଲ୍ ଗୋଟେ ଷ୍ଟ୍ରାଟେଜି ଦେଇଦେବି। ଅଦରୱାଇଜ୍ ଆପଣ ଦେଖନ୍ତୁ, ମାଇନରଟା କେଉଁ କୋର୍ ପେପର ସହିତ ସମାନ ରହୁଛି। ମୋର ଯେତିକି ମନେ ପଡ଼ୁଛି, ଏଇଟା ବୋଧେ କୋର୍ ପେପର 2 ସହିତ ସମାନ ରହୁଛି ଆପଣଙ୍କର ସେଇ ଅନର୍ସର କୋର୍ ପେପର 2, I think, ମୋତେ ଲାଗୁଛି। ହେଲା, ତଥାପି ଆପଣ ଚେକ୍ କରି କହିବେ ମାଇନର କଥା, ତାପରେ ଆମେ ଡିସ୍କସନ୍ କରିବା ମାଇନର ଉପରକୁ। ହେଲା, MDC ପାଇଁ ତ ମୁଁ କହିଲି ସେପାରେଟ୍ ଷ୍ଟ୍ରାଟେଜି ନେଇ ଆସିବି, ଆପଣମାନଙ୍କ ସହିତ ଡିସ୍କସନ୍ କରିଦେବି MDC ବିଷୟରେ। ହେଲା, ତ କ'ଣ କ'ଣ ଗଲା? ଅନର୍ସ ଗଲା, ମାଇନର କଥା ଆପଣଙ୍କୁ କହିଲି, MDC କଥା ଆପଣଙ୍କୁ କହିଲି। ଏବେ କଥା ଆସିଲା କ'ଣ? ତିନିଟା ତ ସାର୍ ଗଲା ପରେ ଆଉ କ'ଣ ରହିଲା? ଆଉ ରହିଲା ଆପଣଙ୍କର ଯେଉଁଟାକି AEC, ଆଉ ଗୋଟେ ହେଲା SEC। ଠିକ୍ ଅଛି, ଇଏ ଦୁଇଟା ପେପର, ଇଏ ଗୋଟେ ତିନିଟା, ଇଏ ହେଲା ଚାରିଟା, ଇଏ ପାଞ୍ଚ ଛଅ। ତ AEC ଆଉ SEC ପାଇଁ ଜମା ଟେନସନ୍ ନେବେନି। AEC ପାଇଁ ତ ଆପଣ ଜାଣିଛନ୍ତି, ଆମ ପ୍ଲେ ଲିଷ୍ଟ ବାହାରେ ସେମାନେ କୋଶ୍ଚିନ୍ ପକେଇ ବି ପାରିବେନି। ମୁଁ ଅଲରେଡ଼ି ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କରାଇ ସାରିଲିଣି ୟା ଭିତରେ। ଯେଉଁମାନେ କ୍ଲାସ୍ କରୁଥିବେ ଜାଣିଥିବେ, ମଝିରେ ମଝିରେ ଆମ କ୍ଲାସ୍ ବି ହେଉଥିଲା। ଏଇ ଇଂଲିଶର ମୁଁ ଯେତିକି କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କରାଇଛି, ମୋତେ କୁହନ୍ତୁ କେଉଁ କୋଶ୍ଚିନ୍ ପେପରରେ ଏମିତି କୋଶ୍ଚିନ୍ ଥିବ ଯେଉଁଟା ଆମେ ପଢ଼ିନଥିବା? କହୁନାହାନ୍ତି, କେଉଁଠି ବି ନାହିଁ। ଯାହା ବି ସିଲେକ୍ସନ୍ ଦିଆଯାଇଥିଲା ଆରଥର, ଯାହା ବି କୋଶ୍ଚିନ୍ ଦିଆଯାଇଥିଲା, ଯେତିକି ବି ଆମର ପ୍ଲେ ଲିଷ୍ଟରେ କ୍ଲାସ୍ ହେଇଛି, ସବୁ କୋଶ୍ଚିନ୍ ସେଇଠୁ ପଡ଼ିଛି। ତେଣୁ ପ୍ଲେ ଲିଷ୍ଟରେ ଯେତିକି କ୍ଲାସ୍ ଅଛି, ସେଗୁଡ଼ାକ ଭଲ ଭାବରେ କମ୍ପ୍ଲିଟ୍ କରିଦିଅନ୍ତୁ। ହେଲା, ଆଉ ଥରେ ଯେଉଁ ମାଗୁଥିଲେ ଆପଣ ଲଙ୍ଗ କୋଶ୍ଚିନ୍ 5 ମାର୍କ ସିଲେକ୍ସନ୍ ସବୁ, ଯଦି ହେବ ମୁଁ ଆଉ ଥରେ ଦେଇଦେବି, ବଟ୍ ସେଇଥିରେ ହିଁ ସବୁ ଅଛି। ହେଲା, 2 ମାର୍କ ବି ସିଲେକ୍ସନ୍ ସେଠି ଅଛି, ଆପଣ ଦେଖିବା ପାଇବେ। କନସେପ୍ଟ କ୍ଲିୟର ବି ବହୁତ ସାରା କରାହେଇଛି, ନୋଟ୍ସ ବି ସେଠି ପ୍ରୋଭାଇଡ଼ କରାହେଇଛି। ସେଇ ପ୍ଲେ ଲିଷ୍ଟରୁ ହିଁ କୋଶ୍ଚିନ୍ ପଡ଼ିଛି। ଆପଣଙ୍କ ଯେଉଁ AEC 2 play list ଅଛି, ହେଲା, AEC 2 English ଲେଖା ହେଇଥିବ ପ୍ଲେ ଲିଷ୍ଟ ଦେଖିବେ, ସେଇଥିରୁ ସବୁ କୋଶ୍ଚିନ୍ ସେଇଠୁ ହିଁ ପଡ଼ୁଛି। କ'ଣ ନୂଆ କୋଶ୍ଚିନ୍ କିଛି ବି ନାହିଁ। ହେଲା, ଯଦି ଆପଣ କହିବେ ମୁଁ ଆଉ ଥରେ ଦେଇଦେବି ସିଲେକ୍ସନ୍, ସେଇ ମାନେ ଲଙ୍ଗ କୋଶ୍ଚିନ୍ଟା ଆଉ ଥରେ ଦେଇଦେବି। ହେଲା, କିନ୍ତୁ ସେଇ 1 ମାର୍କ 2 ମାର୍କ ଆପଣ ଯଦି କହିବେ, କିଛି କିଛି ଆମେ ଡିସ୍କସନ୍ ବି କରିବା, ସିଲେକ୍ଟେଡ଼ ଜିନିଷ ଆମେ ଡିସ୍କସନ୍ କରିବା, କିଛି ନାହିଁ, ପ୍ରାକ୍ଟିସ୍ ଥ୍ରୋରେ ଆମେ ଡିସ୍କସନ୍ କରିବା। ହେଲା, କେବଳ ପ୍ରାକ୍ଟିସ୍ ପାଇଁ, ନହେଲେ ଯାହା ବି କନସେପ୍ଟ ଅଛି ସବୁ କିଛି ମୁଁ ପ୍ରୋଭାଇଡ଼ କରିଦେଇ ସେ AEC 2 English play ଲିଷ୍ଟରେ। ଆଉ ତା ବାହାରୁ କିଛି କୋଶ୍ଚିନ୍ ସେମାନେ ପକାଇବା ପାଇଁ ସାହସ ବି କରିପାରିବେନି। ହେଲା, ମୁଁ ଏତିକି ଆପଣଙ୍କୁ କହିପାରୁଛି କନଫିଡେଣ୍ଟର ସହିତ, ତା ବାହାରୁ କୌଣସି କୋଶ୍ଚିନ୍ ସେମାନେ ପକାଇବା ପାଇଁ ସାହସ ବି କରିପାରିବେନି। ଆଉ ଯଦି ବି ପକାଇଲେ, ତା ଅରେ ତ ଆମ କୋଶ୍ଚିନ୍ ଥିବ ହିଁ ଥିବ, ତା ଅରେ ଆମ ପ୍ଲେଲିଷ୍ଟରୁ କୋଶ୍ଚିନ୍ ଥିବ ହିଁ ଥିବ, ସେଟା ଭାବିବାର ନାହିଁ। ହେଲା, ଗତ ବର୍ଷର ପ୍ଲେଲିଷ୍ଟରୁ ମାନେ ଗତ ବର୍ଷର କୋଶ୍ଚିନ୍ ବି ଆପଣ ଦେଖିପାରିବେ। AEC 2ର ଇଂଲିଶର ଯେଉଁ ମାନେ କୋଶ୍ଚିନ୍ ପଡ଼ିଥିଲା ଉତ୍କଳ ୟୁନିଭର୍ସିଟିରେ, ଦେଖିବେ, ମୁଁ ଡିସ୍କସନ୍ ଆଉଥରେ ବି କରିଦେବି। ସେଠି କେଉଁ କେଉଁ ଜିନିଷ ସେମାନେ ବାହାରୁ ପକାଇଥିଲେ, କେଉଁ କେଉଁ ଜିନିଷ ଆମର ପଡ଼ିଥିଲା, ସବୁ ଆମେ ଡିସ୍କସନ୍ କରିଦେବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବୁଝିଲା?
ତ ଏଇ ଇଂଲିଶ କଥା ଗଲା, ବାକି ରହିଲା ଏସ୍ଏସ୍ସି। ଏସ୍ଏସ୍ସିର ଆପଣ ଯଦି ଦେଖିବେ, ମୁଁ ଆନାଲିଟିକାଲ ଆବିଲିଟି ଆଣ୍ଡ ଲଜିକାଲ ରିଜନିଂର ଗୋଟେ ପ୍ଲେଲିଷ୍ଟ ବନେଇଥିଲି, ହେଲା। ସେଥିରେ ବି କିଛିଟା ଆମର କ୍ଲାସ୍ ଅଛି, ଆପଣ ଦେଖିପାରିବେ ଆରାମସେ, ହେଲା। ତ କିଛି କ୍ଲାସ୍ ଅଛି, କିନ୍ତୁ ଆମେ ଆଉ କିଛି କ୍ଲାସ୍ ବି ଆଭେଲେବଲ୍ କରିଦେବା। ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ବି ମୁଁ ପ୍ରୋଭାଇଡ଼ କରିଥିଲି ସେଥିର, ପୁଣି ଆଉ ଥରେ ବି ପ୍ରୋଭାଇଡ଼ କରିଦେବି। ୟାର ଷ୍ଟ୍ରାଟେଜି ବି ନେଇ ଆସିବି ଯେ ଆନାଲିଟିକାଲ ଆବିଲିଟି ଆଣ୍ଡ ଲଜିକାଲ ରିଜନିଂରେ ଆପଣ କେମିତି ଭଲ ମାର୍କ ରଖିପାରିବେ। ୟାକୁ ମୁଁ ସର୍ଟରେ କହୁଛି, ଏତେ ବଡ଼ ବଡ଼ କହିହେଉନି। ଆନାଲିଟିକାଲ ଆବିଲିଟି, ଲଜିକାଲ ରିଜନିଂ ବହୁତ ବଡ଼ ହେଇଯାଉଛି। ତାକୁ ମୁଁ କ'ଣ କରୁଛି ନା AALR କହିଦେଉଛି, ହେଲା। AALR କହିଲେ ଆପଣ ବୁଝିବେ ଯେମିତି analytical ability and logical reasoning, ଠିକ୍ ଅଛି। ତ AALRର କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ୟାର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଦେଇଦେବି, ସବୁ କିଛି ଆମେ ପ୍ରାକ୍ଟିସ୍ କରିବା, ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି। ଓକେ, ଆଉ ରହିଲା ବାକି ସହଜ ଆପଣଙ୍କର ଅର୍ଗାନିକ୍ ଫାର୍ମିଂ ଆଉ ଟ୍ରାନ୍ସଲେସନ୍ ସ୍କିଲ୍। ୟାର ସିଲେକ୍ସନ୍ କ୍ୱେଶ୍ଚିନ୍ ଆରଥର ମୁଁ ଦେଇଥିଲି, ଆପଣ ଯଦି ଚାହିଁବେ ଦେଖିପାରିବେ, ଅଦରୱାଇଜ୍ ମୁଁ ଆଉଥରେ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟ୍ରାନ୍ସଲେସନ୍ ସ୍କିଲ୍ ଆଣ୍ଡ ଅର୍ଗାନିକ୍ ଫାର୍ମିଂର। କିନ୍ତୁ ମୋତେ ଟିକେ ୟାର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ପାଇଁ ହେଲେ ୟାର ସିଲାବସ୍ଟା ଦରକାର। ତ ମୁଁ ସିଲାବସ୍ ଫାଇଣ୍ଡ ଆଉଟ୍ କରିଦେବି, ବ୍ୟସ୍ତ ହେବା ଦରକାର ନାହିଁ ଆପଣ। ମୁଁ ସିଲାବସ୍ ଫାଇଣ୍ଡ ଆଉଟ୍ କରିକି ୟାର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ଯେତିକି ଦିନ ଆମ ପାଖରେ ଅଛି, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ହେଲା। ବେଶୀ କରି ଏଇସି ଆଉ ଏସ୍ଏସ୍ସି ଉପରେ ଆମର ଅଧିକରୁ ଅଧିକ କ୍ଲାସ୍ ରହିବ। ଆଉ ଯାହା ପେପର୍ ରହିଲା, MDC କଥା ଯଦି କହିବି, ଏମ୍ଡିସିର ତ ଆମେ କ୍ଲାସ୍ କରିବାନି। ଏମ୍ଡିସିର ମୁଁ ଆପଣଙ୍କୁ କହିଦେବି, ଆପଣ ଦେଖିବେ କେମିତି ଷ୍ଟ୍ରାଟେଜି ରହିବ ଏମ୍ଡିସିର, ହେଲା। ବାକି ରହିଲା ଅନର୍ସ ପେପର୍ କଥା ମୁଁ ଆପଣଙ୍କୁ କହିଲି। ଅନର୍ସ ପେପର୍ ଆପଣଙ୍କର ଡାଇରେକ୍ଟଲି ପ୍ଲେଲିଷ୍ଟରୁ କ୍ୱେଶ୍ଚିନ୍ ଆସିବ, କିଛି ଅସୁବିଧା ନାହିଁ କି ଏକ୍ସଟ୍ରା କ୍ଲାସ୍ କରିବା କିଛି ଆବଶ୍ୟକତା ନାହିଁ। ଓକେ, ଆଉ ରହିଲା ମାଇନର କଥା। ମାଇନରଟା ଆପଣ ଦେଖିକି ମୋତେ ଟିକେ କହିବେ, ଏଇଟା କାହା ସହିତ ସମାନ ରହୁଛି, କେଉଁ ମେଜର ପେପର୍ ସହିତ ମାଇନରଟା ସମାନ ରହୁଛି, ହେଲା। ଯେମିତି ଆପଣଙ୍କ ଫାର୍ଷ୍ଟ ସେମିଷ୍ଟରରେ ମାଇନର ପେପରଟା କୋର୍ ୱାନ୍ ସହିତ ସମାନ ରହୁଥିଲା, ସେମିତି ସେକେଣ୍ଡ ସେମିଷ୍ଟରରେ ମାଇନର ପେପରଟା କାହା ସହ ସମାନ ରହୁଛି? ତାପରେ ମାଇନର ବି ଆପଣ କହିବେ ମୋର ଫିଲୋସଫି ଅଛି, ମୋର ସୋସିଓଲୋଜି ଅଛି, ଏଇଟା ଦିଅନ୍ତୁ। ଏଇଟା ହେବନି ପିଲାମାନେ, ପସିବଲ୍ ନୁହଁ। କାହିଁ ମୁଁ ଆପଣଙ୍କୁ ବେକାରେ ଭରସା ଦେଇକି ଭରସା ଭାଙ୍ଗିବି କୁହନ୍ତୁ? ମୁଁ ଯେଉଁଟା ଦେଇପାରିବି ମୁଁ ଆପଣଙ୍କୁ ଦେବି। ଯେଉଁ ଅନର୍ସ ସବୁ ଆମ କ୍ଲାସ୍ ହେଉଛି, ସେଇ ମାଇନର ହିଁ ମୁଁ ଆପଣଙ୍କୁ ଦେଇପାରିବି, ଏକ୍ସେପ୍ଟ ଇଂଲିଶ। ଓକେ, ଯେଉଁ ଇଂଲିଶ ଆମର ଯେଉଁ ମାଇନର ଅଛି, ତାକୁ ଛାଡ଼ିଦେଲା ପରେ ଯେତିକି ଆମର ମାଇନର ରହିଲା, ଯେତିକି ମେଜର, ମାନେ ମୁଁ କାହିଁକି ଇଂଲିଶକୁ ଛାଡ଼ିଲି ଆପଣ ଏଠି ବୁଝିପାରୁଥିବେ। ଭାବୁଛନ୍ତି କି ଇଂଲିଶ ଦେଲେ କିଛି ଅସୁବିଧା ହେଇଯିବ ନା, ଅସୁବିଧା ହେବାର ନାହିଁ କି ଇଂଲିଶ ମୋ ନଲେଜ ନାହିଁ, ମୁଁ ଦେଇପାରିବି, ସେଇଟା ନାହିଁ। ମେନ୍ କଥା ହେଉଛି ଯେଉଁଟା ମ୍ୟାକ୍ସିମମ୍ ପିଲାଙ୍କର ଅଛି, ଯେଉଁ ସବଜେକ୍ଟ ଗୁଡ଼ା, ଏମିତି ପଲିଟିକାଲ୍ ସାଇନ୍ସ ହେଇଗଲା, ହିଷ୍ଟ୍ରି ମାଇନର ହେଇଗଲା, ଓଡ଼ିଆ ମାଇନର ହେଇଗଲା, ଏଜୁକେସନ୍ ମାଇନର ହେଇଗଲା, ଏଇଟା ମ୍ୟାକ୍ସିମମ୍ ପିଲାଙ୍କର ଥାଏ, ତ ସେଇଟା ହିଁ ମୁଁ ପ୍ରୋଭାଇଡ଼ କରେ। ନହେଲେ ମାଇନର ତ ଏମିତି ବହୁତ ସାରା ଅଛି, ସବୁ କ'ଣ ଦେବା ସମ୍ଭବ କହୁନାହାନ୍ତି? ସବୁ ସମ୍ଭବ ନୁହେଁ କି ସବୁର ବୁକ୍ ଆଉ ଗାଇଡ଼ ପାଖରେ ଆଭେଲେବୁଲ୍ ନାହିଁ। ତ ମୋ ପାଖରେ ଯେତିକି ଜିନିଷ ଅଛି, ମୁଁ ଆପଣଙ୍କୁ ସେତିକି ଜିନିଷ ପ୍ରୋଭାଇଡ଼ କରିପାରିବି, ହେଲା। ମିଥ୍ୟା ପ୍ରତିଶ୍ରୁତି ଦେବା ମୋତେ ଭଲ ଲାଗେନି, ତ ମୁଁ ଏଇଟା କୁହେନି। ଯେଉଁଟା ନ ଦେଇପାରିବି, ମୁଁ ସିଧା ଆପଣ ମନା କରିଦିଏ, ପରେ ଆପଣ ମାଗୁଥିବେ, ମୁଁ ଆପଣଙ୍କୁ ଦେଇପାରୁନଥିବି। ଓକେ, ଛାଡ଼ନ୍ତୁ, ସେ ଯାହା ବି ହଉ, ଏତିକି ଜିନିଷ ରହିଲା। ଆମେ ରେଗୁଲାରଲି କ୍ଲାସେସ୍ ବି ଷ୍ଟାର୍ଟ କରିଦେବା। 7:30 ପିଏମ୍ରେ ଆପଣଙ୍କର କ୍ଲାସେସ୍ ରହିବ। ତ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ, ସବୁ କିଛି କ୍ଲାସେସ୍ର PDF ସେଠି ଆପଣଙ୍କୁ ମିଳିଯିବ। ଆଣ୍ଡ ପ୍ଲେ ଲିଷ୍ଟରୁ ସବୁତିକ କ୍ଲାସ୍ ଦେଖା ଦେଖି ଷ୍ଟାର୍ଟ କରିଦିଅନ୍ତୁ। ଟାଇମ୍ ବହୁତ କମ୍ ଅଛି ଆପଣଙ୍କ ହାତରେ। ଆଉ ବେଶୀ କିଛି କହିବିନି, ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ କ୍ଲାସ୍ରେ। ଟିଲ୍ ଦେନ୍ ଟାଟା। ହଁ, ମୁଁ ତା ପୂର୍ବରୁ ମୋତେ କମେଣ୍ଟରେ ନିହାତି କହିବେ ଯେ ସମସ୍ତେ 7:30ରେ କ୍ଲାସ୍ କରିବା ପାଇଁ ରେଡ଼ି ନା ନାହିଁ। ଯଦି ରେଡ଼ି ଅଛନ୍ତି, ତାହେଲେ କୁହନ୍ତୁ। ଆପଣଙ୍କ ଲାଇକ୍ ଆଣ୍ଡ କମେଣ୍ଟ ହିଁ ମୋତେ ଜଣାଇବ ଆପଣ କେତେ ରେଡ଼ି ଅଛନ୍ତି। ଯଦି ରେଡ଼ି ଅଛନ୍ତି, ଗୋଟେ ଲାଇକ୍ କରି ଗୋଟେ କମେଣ୍ଟରେ ଲେଖିଦେବେ ରେଡ଼ି। ଓକେ, ରେଡ଼ି ସାର୍, ହେଲା, ଏତିକି ଲେଖିଦେବେ। ଚାଲନ୍ତୁ, thank you so much.